ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ମୁଁ ରୂପରଶ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣଙ୍କୁ ବହୁତ ସାରା welcome କରୁଛେଁ। ତ ଦେଖମା ଚାଲୁନ୍ ଆଜିର ଏକାଦଶୀର ଭିଡ଼ିଓଟା, ମାନେ କି ଏକାଦଶୀ ଦିନ ରବି ଏକାଦଶୀ ଯେନ୍ ପଡ଼ିଥିଲା, ରବି ଏକାଦଶୀ ଦିନ ଉପାସ ଦିନର ଭିଡ଼ିଓଟା। ମୁଇଁ ଭିଡ଼ିଓଟା ଏଡ଼ିଟ୍ ନି କରିଥିଲି, ତ ମୋର୍ ପାଖେ ଥିଲା ଏଇଟା, ହେଥିଲାଗି ଆଜି ମୁଇଁ ଏଇଟା ଅପଲୋଡ଼ କରୁଛେଁ। ଆଉ ଦେଖୁନ୍, ଇଟା ନା ମଡ଼ା ସୁଆଁଲି ବନା ହଉଛେ ପୂଜାର ଲାଗି। ଫଲ୍ ମୂଲ୍ ସବୁ ଇଟା ରେଡ଼ି କରିଦେଲୁନ। ଆଉ ଦୁଇ ଶାଶ୍ ବୋହୂ ଉପାସ କରିଛୁଁ। ଏଇଟା ସୁଆଁଲି ହେଇଗଲାନ, ସୁଜି ଅଟା ଦୁଇ ତିନିଟା କରିଛୁଁ। ଆଉ ଏଇଟା ପୂଜା ସାମାନ ସବୁ ବାହାର ବୁରା ବି କରି ସାରିଲୁନ। ଏଛେନ୍ ଆମେ ରେଡ଼ି ହେଇଗଲୁନ ଆଉ ଯିମୁ ଇଟା ଆମେ ପୂଜା ନିକେ। ଆଉ ବାହାରି ବି ସାରିଲୁନ। ଏଇଟା ମା ଏଛେନ୍ ବାହାରିଲେ, ତାପରେ ଫିର୍ ମୁଇଁ ଇଟା ମା ପରାତ ଧରଲେ, ମୁଇଁ ଇଟା ମଡ଼ା ସୁଆଁଲି ସବୁ ଧରଲି, ପ୍ରସାଦ ଭୋଗ। ଆଉ ଏଇଟା ସବୁ ଏଛେନ୍ ଆମେ ଯିମୁ କ୍ଲବ୍ ଘର୍ ନିକେ। ତ ଏଛେନ୍ ନା ଆମେ ସେନ୍କେ ପହଞ୍ଚି ସାରିଲା ପରେ ଫେର୍ ପୂଜା ପୂଜିଟା ଷ୍ଟାର୍ଟ କର୍ମୁ। ଆଉ ସମସ୍ତେ ଆସିଥିଲେ ନ ବି ଦେଖୁନ୍, ତାପରେ ବାହ୍ମଣ ବି ଆସିଲେନ। ତ ଏଇଟା ଆସ୍ଲୁ, ତାପରେ ଫେର୍ ପୂଜା ପୂଜିଟା ଷ୍ଟାର୍ଟ କରିକିରି ଆମେ ଆମର୍ ଇଟା ସବୁ ଯେନ୍ଟା କରବାର୍ କଥା, ମାନେ ପହେଲା ଯେନ୍ ମହାପ୍ରଭୁ ଗଧା ଗୁଧି ସବୁ ହେଟା କରୁଛୁଁ। ଆଉ ଯେନ୍ ବ୍ରତ ଆମେ ଯେନ୍ ରବି ଏକାଦଶୀ ଯେନ୍ ବ୍ରତ ବାନ୍ଧସୁଁ, ସେଟା ସେ ବାହ୍ମଣ ଆଏସନ୍ କି ଦାଦା ଆଏସନ୍ କି ତାଙ୍କର୍ନୁ ଆନସୁଁ ଏଇଟା। ଆଉ ସେଟା ଯେନ୍ ବହି ଗା ହଉଥିସି, ବହି ଗାଏଲା ବେଲେ ପଛେ ଯେନ୍ ଯେତେବେଲେ ସେ ବହିରେ ପଡ଼୍ସି ଗୀତରେ, ସେତେବେଲେ ସେଟା ଗଣ୍ଠି ଦେସୁଁ। ତ ଏଛେନ୍କା ଇଟା ସବୁ ଯେନ୍ ଇଟା ଯେନ୍ ମହାପ୍ରଭୁ ଗଧଉଛୁଁ, ପହେଲା ଯେନ୍ ସୁପାରୀ ଅଛନ୍ 11ଟା ଯେନ୍ ଇଟା ମାନେ ହଲ୍ଦି ପାଏନ୍ରେ ଗଧେଇ ଗୁଧା କରି ସିନ୍ଦୁର ଟୀକା ଫୁଲ୍ ମଖେଇକିରି ପୂଜାପୂଜିଟା ପହେଲା ଆମେ କରସୁଁ। ତାପରେ ଫେର୍ ଦୀପ ଜାଲବେ। ପୂଜାପୂଜି କଲା ପରେ ଫେର୍ ବାହ୍ମଣ ବହି ଗୀତ ଗାଏବେ। ତ ଦେଖମା ଚାଲୁନ୍ ରବି ଏକାଦଶୀ ପୂଜାର ଭିଡ଼ିଓଟା ଆଗକେ ମୁଇଁ ଫେର୍ କଣ୍ଟିନ୍ୟୁ କରୁଛେଁ। ଆଉ ଦେଖି ସାରିଲା ପରେ ଫେର୍ କମେଣ୍ଟସରେ ବତାବେ କେନ୍ତା ଲାଗଲା କହି। ଆଉ ଲାଇକ୍ ସେୟାର ଜରୁର କରବେ, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ଭୁଲବେନି।
ନମ ଧର୍ମ ନିରଞ୍ଜନ ପାପ ତାପ ହାରୀ, ରକ୍ଷ ରକ୍ଷକ ସଦା ଆନନ୍ଦ ବିହାରୀ, ରବି ନାରାୟଣ ବ୍ରତ କଥା କହି ରାଜା ଅଗସ୍ତ୍ୟ ମୁନିଙ୍କ ଚରଣେ ପ୍ରଣାମ କରି ବୁଝନ୍ତି ଏ ବାକ୍ୟ। ଆହେ ମୁନି, ମହାପାପ ତାହାକୁ କୁହନ୍ତି, କେଉଁ ପୁଣ୍ୟ ବ୍ରତ କଲେ ସେ ପାପ କରନ୍ତି। ରାଜ୍ୟ ପ୍ରମାଣ ଅଟଇ, କଲେ ଏହି ପାପ ହର ନରକେ ପଡ଼ଇ। ଜନ୍ତୁ ମାରଇ ଯେ ବିନା ଦୋଷ ଭୁଜ ଏତେ, ଏହିପରି ଏକାଦଶୀ ହେଲେ ରେ ନନ୍ଦନ, ରବି ନାରାୟଣ ହୁଅ କିସେ ସେଇ ଦିନ। କଲେ ତାହା ପଞ୍ଚ ମହା ପାତକ ସହିତେ ସବୁ ପାପ ଲୋପ ହୁଏ। ଅଛି ସେ ଗୃହରେ ଦୁଆର ଭାବରେ, ତାତେ ଯଦି ନିକଟକୁ ଯେ ଯାଇ ନ ପାରେ, ବୋଲନ୍ତି ଆମରି ଦ୍ୱାର ଛାଡ଼ି କରି। ସାଧବ ଜ୍ୱାଇଁ ପର ମାରୁ ଶେଷ ବାଜି ଚିତ୍ରଗୁପ୍ତେ କହିଛନ୍ତି ଦେଖି ତାଙ୍କ ମାନ୍ୟେ ନେବୁ ଦାଗ ଆମ୍ଭେମାନେ ଆସିଛୁ କହିକି। ତା ଶୁଣି କୁମାରୁଣୀ କହଇ ବାଇକେ ସୁତ ପତିଙ୍କୁ ସେ ନେଲେ। ନିରିଶେଷ ସାଧବ ମାନି ସୁତା ତାଙ୍କୁ ଚାହିଁ କୁମରୀ କହିଲା ସବୁ କଥାକୁ ବୁଝାଇ ବୋଇଲା ତୁମର ଝିଅ।
ପୂଜିବ ଧର୍ମ ନିରଞ୍ଜନଙ୍କର ଏ ବ୍ରତ ଅଟଇ, ସାତ ଫଳ ସାତ ଫୁଲେ ପୂଜିବ ଚିତ୍ତଇ। ସାତ ଗୋଟି ମହାବିଧି ଫୁଲ ଫଳ ତହିଁରେ ବାନ୍ଧିବ, ସାତ ନାଳ ଧୂପ ସାତ ଅକ୍ଷତ ସହିତେ ସମର୍ପିବ ଧର୍ମ ନିରଞ୍ଜନଙ୍କ ସୁଚିତେ। ବାନ୍ଧିର ଦେବତା ମୂରତି ପାଖେ ତାକୁ ରଖିଥିବ ବ୍ରତ ମାନସରେ। ଏହିପରି ଏ କରଇ ନମସ୍କାର ନମୋ ନମଃ। ନୈବେଦ୍ୟନ୍ତି ଆତ୍ମନ ସଂଗାଚମୟନ୍ତି ନମସ୍କାର ନମୋ ନମଃ। ଫୁଲ ଧର।
ତ ଫ୍ରେଣ୍ଡସ୍, ପୂଜା ସରଲା, ତାରପରେ ଫିର୍ ଆମେ ବେଢ଼ା ବୁଲନୁ ଆଉ ଆଲତି ଦେଇ ସାରଲୁ କି ଏଛେନ୍ ଇଟା ସେ ଯେନ୍ ବ୍ରତ ଥିଲା, ସେ ବ୍ରତକେ ବାନ୍ଧିକି ସମସ୍ତେ ଜୁହାର ଜୁରି କରାକରି ହଉଛୁଁ। ତାପରେ ଫେର୍ ବ୍ରାହ୍ମଣକେ ଜୁହାର କରିକିରି, ମହାପ୍ରଭୁ ଜୁହାର କରିକିରି ଏଛେନ୍ ଫେର୍ ଘରକେ ଇଟା ଆସିଗଲୁନ। ଆଉ ଆଜ୍ଞା ଶୁଇଥିଲେ, ଇଟା ଉଠାଲି ତାଙ୍କୁ। ତାପରେ ଫେର୍ ସେ ଉଠିଲେ କି ଟୀକା ଫୁଲ୍ ମଖେଇକିରି ଇଟା ତାଙ୍କର୍ ଗୋଡ଼ ଧୋଉଛେଁ। ଆଉ ଫେର୍ ତାଙ୍କର୍ଟା ସାରିଲା ପରେ ଫେର୍ ମା କର, ଆଉ ଏନ୍ତା ହିଁ ରବି ଏକାଦଶୀ କରସୁଁ। ତ ଏଇଟା ମୁଇଁ ତାଙ୍କୁ ଫୁଲ୍ ଚନ୍ଦନ ମଖେଇକିରି ସେନୁ ଯେନ୍ ପ୍ରସାଦ ଆନିଥିଲି, ପ୍ରସାଦଟା ଦଉଛେଁ। ଆଉ ଏଛେନ୍କା ମୁଇଁ ଏଇଟା କରି ସାରିଲା ପରେ ଫେର୍ ପାଏନ୍ ପିଇମି। ତାପରେ ଫେର୍ ମା କରବେ, ବାପାକେ ପୂଜା କରବେ, ହେନ୍ତା ଟୀକା ଟୁକି ଫୁଲ୍ ଫୁଲା ମଖାବେ ଆଉ ସେ ବି ଗୋଡ଼ ଧୁଇବେ। ତାପରେ ରିୟାଂଶୀ ବି ନି ମାନବାର୍। ଆଉ ଏଇଟା ଦେଖୁନ୍, ବାପା ସାଙ୍ଗେ ବସିଛି, ସେ ବି ମୁଇଁ ବି ଟୀକା ମାଖମି କହେଲା, ତ ଏଥିର୍ଲାଗି ବାପା ତାକେ ଧରିଛନ୍। ତ ଭିଡ଼ିଓଟା ମୁଇଁ ଏଣ୍ଡ କରମି। ରବି ଏକାଦଶୀ ବ୍ରତଟା ଏନ୍ତା ହିଁ ହେସି। ଆଉ ଲାଇକ୍ ସେୟାର ଜରୁର କରବେ। କେନ୍ତା ଲାଗଲା ଯେ ଭିଡ଼ିଓଟା କମେଣ୍ଟସରେ ବତାବେ। ଆଉ ଯେନ୍ ମାନେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଇଁ ଏଣ୍ଡ କରୁଛେଁ, ରହିଲି। କେନ୍ତା ଲାଗଲା କହିବେ। Bye bye.